ବାଡ଼ ଖାଉଛି ଫସଲ। ଜଙ୍ଗଲ ସୁରକ୍ଷା ପାଇଁ ନିୟୋଜିତ ଜଙ୍ଗଲ ବିଭାଗ କର୍ମଚାରୀ କରୁଛନ୍ତି କାଠ ତସ୍କରୀ। ବାଣପୁର ଦାମିଆ ବରବରା ଜଙ୍ଗଲ ବିଭାଗରେ ଫରେଷ୍ଟ କର୍ମକର୍ତ୍ତା କାଠ ଚୋରି କରି ଲୋକଙ୍କ ହାତରେ ଧରାପଡ଼ି ହେଲେ ହଟହଟା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଦାମିଆ ବରବରା ଜଙ୍ଗଲ ଏସିଆ ମହାଦେଶର ସର୍ବବୃହତ୍ତମ ସଂରକ୍ଷିତ ଶାଗୁଆନ ଜଙ୍ଗଲ ଅଟେ। ଏହି ଶାଗୁଆନ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଜଙ୍ଗଲ ମଧ୍ୟରେ ସାଧାରଣ ଜନତା ପ୍ରବେଶ କରିବା ତ ଦୂରର କଥା, ଏଠି ମାଛି ପଡ଼ିଲେ ନବଖଣ୍ଡ। କିନ୍ତୁ ଏହାର ସୁଯୋଗ ନେଇ ବନ ବିଭାଗ କର୍ମଚାରୀ ଶାଗୁଆନ କାଠ ଚୋରି କରି ମାଫିଆଙ୍କୁ ବିକ୍ରି କରୁଥିବା ଭଳି ଏକ ସାଂଘାତିକ ଅଭିଯୋଗ ହୋଇଛି। କେବଳ ଅଭିଯୋଗ ନୁହେଁ, ବନ ବିଭାଗର କର୍ମଚାରୀଙ୍କୁ ଗ୍ରାମବାସୀ ଆଣ୍ଠେଇ ବସେଇଥିବା ଭଳି ଘଟଣା ସାମ୍ନାକୁ ଆସିଛି। ବନ ସୁରକ୍ଷାରେ ନିୟୋଜିତ ଥିବା କର୍ମଚାରୀମାନେ ଗଛ କାଟି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ହଟହଟା ହୋଇଛନ୍ତି। ଜଙ୍ଗଲ ସୁରକ୍ଷା ଦାୟିତ୍ୱ ସିଆର୍ପିଏଫ୍ ହାତକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ହସ୍ତାନ୍ତର କରିଥିଲେ। ତ ସମୟଠାରୁ ଜଙ୍ଗଲ ସୁରକ୍ଷିତ ଥିଲା, କିନ୍ତୁ ସିଆର୍ପିଏଫ୍ ଅପସାରଣ ପରେ ଜଙ୍ଗଲ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଉଠିଛି। ଉଲ୍ଲେଖଯୋଗ୍ୟ ଯେ ଜଙ୍ଗଲର ରକ୍ଷଣାବେକ୍ଷଣର ଦାୟିତ୍ୱ ଜଙ୍ଗଲ ନିକଟସ୍ଥ ଗ୍ରାମବାସୀମାନଙ୍କ ଉପରେ ନ୍ୟସ୍ତ କରାଯାଇଥିବା ବେଳେ ଅରାଙ୍ଗ ସଂରକ୍ଷିତ ଜଙ୍ଗଲ ଧୁଆନଳୀ ବିଟ୍ ଅନ୍ତର୍ଗତ କିଆଗୋରଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଙ୍ଗଲ ଦାୟିତ୍ୱରେ ଥିବା ଗ୍ରାମବାସୀ ଫରେଷ୍ଟ ବିଭାଗର 3 ଜଣ କର୍ମଚାରୀଙ୍କୁ ମୂଲ୍ୟବାନ ଶାଗୁଆନ କାଠ କାଟୁଥିବା ବେଳେ ଅଟକ ରଖିଛନ୍ତି। ସୂଚନା ଅନୁଯାୟୀ, ସକାଳ ସମୟରେ ଜଙ୍ଗଲ ବିଭାଗର 7 ଜଣ କର୍ମଚାରୀ ଏବଂ କାଠ କଟାଳି ପାଖାପାଖି 15 ଫୁଟ ଗୋଲେଇ ଏକ ଶାଗୁଆନ ଗଛକୁ କାଟି ସାରିଥିବା ବେଳେ ଜଙ୍ଗଲର ଜଗିଥିବା ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। କଟାଳି ଏବଂ କିଛି କର୍ମଚାରୀ ଖସି ପଳାଇବାର ସକ୍ଷମ ହୋଇଥିବା ବେଳେ ଜଙ୍ଗଲ ବିଭାଗର 3 ଜଣ କର୍ମଚାରୀଙ୍କୁ ଗ୍ରାମବାସୀ କାବୁ କରି ଉକ୍ତ ଜାଗାରେ ଆଣ୍ଠୁମାଡ଼ି ବସାଇ ଦେଇଥିଲେ। ସମ୍ପୃକ୍ତ କର୍ମଚାରୀମାନେ ହେଲେ ବନପାଳ ଦୁଶାସନ ନାୟକ ଏବଂ ଅନ୍ୟ 2 ଜଣ ବନରକ୍ଷୀ ବୋଲି ଜଣାପଡ଼ିଛି। ଖବର ପାଇ ବାଣପୁର ପୋଲିସ ତରଫରୁ ଏସ୍ଆଇ ପ୍ରସନ୍ନ ଜେନା ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛନ୍ତି।
ଯେ ଗଛ ଏମିତି କଟା ହେଇଛି ବୋଲି, କିନ୍ତୁ ଆମେ ଗାଁରେ ଥିଲୁ, ଗଛ ପଇଲା ଯେ ଆମେ ଜାଣିନଥିଲୁ। ଅରାଙ୍ଗ ଗାଁ ଲୋକ କହିଲେ ଆଉ ଆପଣଙ୍କ ଗାଁରେ ଜଙ୍ଗଲରେ ଆଉ ଗଛ ପଡ଼ିଛି। ତାପରେ ଆମେ କହିଲୁ ଯାଇକି ଗ୍ରାମବାସୀ ସବୁ ଟୋକା ଷ୍ଟାଫ୍ ଗଳିକି ଆଉ ଚାଲ ଯିବା ଦେଖିବା, କାରଣ ଆମର ଆମ ଜାଗା ଅଛି ପ୍ଲସ୍ ଡିପାର୍ଟମେଣ୍ଟ ଜାଗା ଅଛି, କାଳେ ଆମ ଜାଗାରେ ଗଛ କଟିଛି, ଚାଲ ଯିଏ ଦେଖିକି ଆସିବା। ତାର ଆସିଲା ଟାଇମ୍ରେ ତାର ଆମେ ପଚାରିଲେ, ସେ ଲେଡ଼ିସ୍ ମାନେ ଥିଲେ କିନ୍ତୁ ସେ ଡିପାର୍ଟମେଣ୍ଟ ବାଲା, ଆମେ ଜାଣିନୁ ତାଙ୍କ ନାଁ। ସେମାନେ ପଚାରିଲେ ତମେ କାହିଁ ଭିଡ଼ିଓ କରୁଛ? ଆମେ କହିଲୁ ଦେଖନ୍ତୁ ମ୍ୟାଡ଼ାମ୍, ଆଉ ଆପଣ ଯେ ଗଛ କାଟିଲେ କ'ଣ ପାଇଁ? କହିଲେ ଅଧା କଟା ଥିଲା। ଆମେ କହିଲୁ ଅଧା କଟା ହେଇଥିଲେ ବି ଗଛ ଆପଣ କାଟିବାର ରୁଲ୍ ନାହିଁ ନା, ଆପଣ କାହିଁ କାଟିଲେ?
ବିଲ ଆଡ଼କୁ ଲୋକ କାମ କରିବାକୁ ଯାଇଥିଲେ, ଆମେ ଶୁଣିଲୁ ଡିପାର୍ଟମେଣ୍ଟ ବୁଲେଇକି ଆଣିକି କାଠ କାଟିଲେ, ମାଫିଆକୁ ଆଣିକି ରଖିଥିଲେ। ଆମକୁ ଭିଡ଼ିଓ କରିବାରୁ ଆମକୁ ମନା କଲେ, ମାଫିଆମାନଙ୍କୁ ବି ଛାଡ଼ି ଦେଇଛନ୍ତି। ତାପରେ ଯଦି କାଠ କଟା ହେଉଛି, ଡିପାର୍ଟମେଣ୍ଟକୁ ସବୁ କାଠ ଯିବ ନା ନାଇଁ ଆଜ୍ଞା? ସବୁ କାଠ ଯିବ। ଯେ ଆଜ୍ଞା କାଠ ଭିଡ଼ା ଯାଉଛି, ସିଏ 2 ଫିସ୍ କି 3 ଫିସ୍ କାଠ ନେଇକି ଯାଉଛି, ଡିପାର୍ଟମେଣ୍ଟକୁ ଗୋଟେ ଫିସ୍ କାଠ ଯାଉଛି। ତାପରେ ଚୋର ଖଣ୍ଡ ଆମ ନାଁରେ ଅଲାପରା କଥା, ତମ ଗାଁ ଚୋରି କରୁଛନ୍ତି, ଆମକୁ ଜଣାଉନ। ଆଉ ଆଗରୁ କିଛି କାଠ ବି କାଟୁଥିଲେ, ଆମକୁ ଡିପାର୍ଟମେଣ୍ଟରେ ବି ଡାକୁଥାନ୍ତି, ଆମକୁ ଜଣେଇ ନାହାନ୍ତି। ବିନା ଅନୁମତିରେ ତାଙ୍କ ମେସିନ୍ ଲଗେଇ କାଠ ଚୋରକୁ ଲଗେଇ କାଠ ନେଉଥିଲେ ଆଜ୍ଞା, ଗାଡ଼ିରେ ହଳରେ ହଳ ଫଳ ଫଟୋ ସବୁ।
କିଏ କାଟିକି ନଉଥିଲା?
ଆଜ୍ଞା ଚୋରମାନେ ଆଜ୍ଞା।
ଆମେ କହିଲୁ ଦେଖନ୍ତୁ ଆମର ହକ୍ ଅଛି, ଆମେ କହିବାର ହକ୍ ଅଛି, ଆପଣ କାଟିଲେ କ'ଣ ପାଇଁ? ଆପଣ ଯଦି କାଟିଲେ ସବୁବେଳେ ଆସୁଥିଲେ ଆମ ଗାଁ ଗ୍ରାମବାସୀ ବୃନ୍ଦକୁ ଜଣାଉଥିଲେ ଆଜ୍ଞା ଆପଣଙ୍କର ଜଙ୍ଗଲରେ ଏମିତି ଏମିତି ହେଇଛି, ଆପଣ ଗ୍ରାମବାସୀ ବୃନ୍ଦକୁ ବି ଡାକିକି ଧରିକି ଆସୁଥିଲେ, ଦେଖାଉଥିଲେ, ସହଯୋଗ ବି ଦଉଥିଲୁ ଗ୍ରାମବାସୀ।
ଜଙ୍ଗଲ।
କହିଲେ ନାଇଁ ତମେ କରିପାରିବନି, ତମେ ଆମ
ଆଚ୍ଛା। ତାହେଲେ।
ଅପରପକ୍ଷେ ବାଲୁଗାଁ ବନାଞ୍ଚଳ ଅଧିକାରୀ ପ୍ରତାପ ମହାନ୍ତିଙ୍କୁ ଏନେଇ ଯୋଗାଯୋଗ କରାଯିବାରୁ ଉକ୍ତ ଗଛଟି 90% ନଷ୍ଟ ହୋଇଯାଇଥିବା ବେଳେ ଦୁର୍ଘଟଣାରୁ ବର୍ତ୍ତିବା ନିମନ୍ତେ କାଟିବା ପାଇଁ ନିର୍ଦ୍ଦେଶ ଦେଇଥିବାର କହିଛନ୍ତି। ଘଟଣା ବିଷୟରେ ଗ୍ରାମବାସୀମାନେ ମିଛ ଅଭିଯୋଗ କରିବା ସହ ବନ କର୍ମଚାରୀଙ୍କୁ ମାଡ଼ ମାରିଥିବାରୁ ଶ୍ରୀ ମହାନ୍ତି ପାଲଟା ଅଭିଯୋଗ ଆଣିଛନ୍ତି। ତେବେ ଗ୍ରାମବାସୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ସିଧାସଳଖ ବନ ବିଭାଗର କର୍ମଚାରୀମାନେ କାଠ ଚୋରି କରି ନେଉଥିବାର ଅଭିଯୋଗ କରିଛନ୍ତି। ବାଣପୁର ରାକେଶ ସାହୁଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.